ଆବେ ହେଇ, ହାଇ, ଏଇଠି ପାଦ ଚିହ୍ନ ପଡ଼ିଥିଲା ବା ଗଲେ ଏମାନେ ମୁଁ ଜାଣିପାରୁନାହିଁ। ହଁ ନା, ହେ ତେଣେ ସୁପର୍ଣ୍ଣଖା ବା କାନ୍ଦି କାନ୍ଦି ପୁରା ହାଲିଆ ଯେ। ଭାଇ, ତାକୁ ମାରିଲେ ଯାହା ମୁଁ ଖାଇବି, ନହେଲେ କିଛି ଖାଇବି ନାହିଁ। ଶଳା, ସେ ନ ଖାଇଲେ ଆମର କଣ ଯାଉଛି? ଏଇ ଜଣାକ ତିନି ତିନିଆକ ତମ ଏଠି ଖାଇଲେ ମାରିବ ପୁଣି। ହେଲେ କୁଆ ଗଲେ ତାକୁ ପାଉନାହିଁ। ଏଇଠି ତ ପାଦ ଚିହ୍ନ ପଡ଼ିଛି। ଆଗ ଜଙ୍ଗଲ ଭିତରକୁ ଗଲେ? ହଁ, ନା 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 ନା, ଜଙ୍ଗଲ ଭିତରକୁ ଯାଇଥିବେ। ଦେଖିବା, ତାଙ୍କୁ ଖୋଜିବି। ଯଦି ଖୋଜିଲି ପାଇଲି, କହି ଭାଇ ମନ ଦୁଃଖ ନାହିଁ, ଯାହାର ଯେମିତି ପ୍ରକୃତି ସେମିତି ପାଇକି ସଜରେ ଚାଲ ଘରକୁ। ତାକୁ ବୁଝେଇବି, ତାପରେ ଯୋଉ କଥା। ଆଉ ନାଇଁ, ତାଙ୍କୁ ଟିକେ ଖୋଜିବାକୁ ପଡ଼ିବ। କୁଆଡ଼େ ଗଲେ ସେମାନେ? ଆବେ ହେଇ, ହେ କଣ ଗଛ କାଟିଲା ଭଳିଆ ପଡ଼ିଛନ୍ତି? ତାଙ୍କ ଦେହରେ ଜୀବନ ଅଛି କି? ହଁ, ପେଟ ଉପରକୁ ଉଠୁଛି, ତଳକୁ ପଡୁଛି। ନା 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 ନା, ଯେହେତୁ ମୋ ଭାଇମାନେ, ତାଙ୍କୁ ଟିକେ ଦେଖିବି ତାଙ୍କ ଦେହରେ ଜୀବନ ଅଛି କି ନାହିଁ। ଭାଇ, ଭାଇ, ନା, ଡାକିବି ନା। ହଁ, ଦିଟାକୁ ଯେମିତି ମାରିଛି ଓଡ଼ଶ ଲାଗିଲେଣି। ହଁ, ଆଙ୍କ ଜୀବନ ନାହିଁ ଆଉ। ହେଲେ ଆଉ ଜଣେ କୁଆ ଗଲା ବି? ଆରେ ଏଇଠି ନା, ଆକୁ ବି ଟିକେ ଦେଖିଦେବି, କାଳେ ଜୀବନଟା ଥବ। ଯାହା ହଉ, ନହେଲେ ପେଲାପେଲି କରିକି ନେଇକି ପଳେଇବି। କାଖ କୁଣ୍ଡେଇଲି, କାଳେ ଜୀବନଟା ପଳେଇ ଆସିବ। ହଁ, ତଥାପି ଜୀବନଟା ଆସିଲା ନାହିଁ। ଭଲ ହେଇଛି, ମରିଛନ୍ତି, କିଛି ଦୁଃଖ ନାହିଁ। ମରିଛନ୍ତି, ଭଲ ହେଇଛି। ହଁ, ମତେ ଦେହ ଗଞ୍ଜା। ହଁ, ସୁପର୍ଣ୍ଣଖା ଯଦି ତାର ପଡୁଥିଲା, ମୁଁ ଟିକେ ବିଟୁଥିଲି, ମତେ ପୁଣି ଢାଇକି ଚାପୁଡ଼ା। ମର, କିଛି ଦୁଃଖ ନାହିଁ। ହେଲେ ଏମାନଙ୍କୁ ମାଇଲା କିଏ ବେ? ହଁ, ମୋ ଭଳି ବୀର ଥାଉ ଥାଉ ଏମାନଙ୍କୁ ମାଇଲା କିଏ ବେ? ଏମାନଙ୍କୁ କିଏ ସେ ମାରିବ? କାହିଁକି ମାଇଲା? କଣ ପାଇଁ ମାଇଲା? ନାଇଁ, ତାକୁ ଟିକେ ଖୋଜିବି।
ଖୋଜ ଖୋଜ।
ଯଦି ସିଏ ରାମ ହେଇଥିବ, ଭୁଲ ହାର ମଗିକି ପଳେଇବି, ଆଉ କଣ?
ହଁ, ଆଉ କଣ?
ନା, ତାକୁ ଟିକେ ଖୋଜିବି, କୁଆଡ଼େ ଗଲା ସିଏ। ହଇରେ, କୁଆଡ଼େ ଗଲୁ ତୁ ଚଣ୍ଡାଳ? ଟିକେ ଖୋଜିବା କୁଆଡ଼େ ଗଲା ସିଏ। କଣ ଏମିତି ବନ୍ଦ କଲେ ହବ? ଆଗକୁ ଟିକେ ପଳେଇବ ନା, ଆଉ ପଳେଇବି ଆଉ।
ହାବୁଡ଼ିଗଲା, ହାବୁଡ଼ିଗଲା।
ଆବେ ହେଇ ହେଇ, କିଏ ବେ? ଆଉ ଏଇ ମାରିଛି ନା କଣ? ନା, ତାକୁ ଟିକେ ପଚାରିବି। ଓଇ, କିଏ ବେ ତୁ? ଏ ଜଙ୍ଗଲ ମଧ୍ୟରେ କଣ କରୁଛୁ? ହ୍ୟାଲୋ, ହାଇ। ଇଂଲିଶ ବୁଝିପାରିବନି। ହେ, ନା ନା, ହଇ, ଏଇଟା କାଲାଟା ନା କଣ? ହେ, ଡାକି ଡାକି ହାଲିଆ ହେଲାଣି। ନା, 1 2 3 କଲେ ଆସିକି ଅନେଇଥିବୁ, ନହେଲେ ତୋତେ ପକେଇଦେବି, ଜୀବନଟା ପଳେଇବ। ତୁ ମତେ ଚିହ୍ନିନୁ, ମୁଁ ହଉଛି ମକଟାସୁର। ହଁ, 1 2 ହେଇଟି ଅନାନି, ପକେଇଲି ତୋତେ 300। ଆବେ ହେଇ, ହା, ଭଲ ଗୁଲୁଗାଲିଆଟେ ହେଇଛି।
ପ୍ରଥମେ କହ, ତୁ କିଏ?
ମୁଁ ହେ ରାବଣର ଅନୁଚର ମର୍କଟାସୁର।
ଆଚ୍ଛା, ଅରଣ୍ୟ ମଧ୍ୟରେ କରୁଛୁ କଣ?
ହଁ। ଅରଣ୍ୟ ମଧ୍ୟରେ କରୁଛି କଣ? କିଛି ନାହିଁ, ଭାଇମାନଙ୍କୁ ଦେଖିବାକୁ ଆସିଥିଲି, ଭାଇମାନେ ମରିକି ପଡ଼ିଛନ୍ତି। ହେଲେ ଭାଇମାନଙ୍କୁ ମାଇଲା କିଏ?
କୋଉ ଭାଇମାନଙ୍କୁ?
ଖର, ଦୂଷଣ, ତ୍ରିଶିର ତିନିଟାକ ଭାଇ।
ସେମାନଙ୍କୁ ତୁ ମାରିଛୁ?
ମୁଁ ମାରିଛି?
ହଁ।
ନା, ମୁଁ ତ ଏଇନୁ ଆଇଲି, ମୁଁ କେତେବେଳେ ମାରିଲି?
ଏ ଅରଣ୍ୟ ମଧ୍ୟରେ ପ୍ରଥମେ ମୁଁ ତତେ ଦେଖିଲି।
ହେ ନା ନା ନା, ମୁଁ ମୋ ଭାଇ, ମୁଁ ତାକୁ ମାରିଦେବି ନା?
ଆଉ
ସତ କଥା କହ, ତୁ ଜଙ୍ଗଲରେ ବୁଲୁଛୁ, ଆଉ କେହି ବୁଲୁନାହାନ୍ତି।
ଆଚ୍ଛା,
କହ, ଏମାନଙ୍କୁ ମାଇଲା କିଏ?
ଜାଣିଲେ ପୁଣି କଣ କରିବୁ?
କିଛି କରିବେ ନାହିଁ, ତା ମୁଣ୍ଡଟା କାଟିବି। ଆଉ ମୋ ଭାଇମାନଙ୍କୁ ମାରେ, ମୁଁ ତାକୁ ଛାଡ଼ିଦେବି ନା କଣ?
ଏତେ ପରାକ୍ରମ!
ଆ
ମୁଁ ତା ପେଟ ଉପରେ ବସୁଥିଲି।
ହଁ, ମୋ ଭାଇ ବୋଲି ମୋ ପେଟ ଉପରେ କାଳେ ଜୀବନଟା ପଳାଇ ଆସିବ। ତୁ ଜାଣିନୁ ସେ କଥା ଛାଡ଼େ, ଏମାନଙ୍କୁ ମାଇଲା କିଏ ଯଦି କହ ତୁ।
ଏମାନଙ୍କୁ ମୁଁ ମାରିଛି।
ଏଇଟା ଗାଲୁଆ, ପରମ ଗାଲୁଆଟା। ଆରେ ସେତେବେଳୁ କହିଥିଲା, ମୁଁ ତ ଯାହା କଥା କହିଥାନ୍ତି। କହୁଛି ମୁଁ ମାରିନି, ତୁ ମାରିଛୁ। ହଇ ଜଟାଧାରୀ, ତୁ ପରମ ବିହାରୀ। କହିଲୁ, ସୁପର୍ଣ୍ଣଖାଙ୍କ ନାକଟା କିଏ କାଟିଲା?
ଆଚ୍ଛା, ତୁ ଜାଣିବୁ ତାହେଲେ?
ହଁ, ମୁଁ ଜାଣି।
ଜାଣିବା ପାଇଁ ଏତେ ଆଗ୍ରହ?
ହଁ, ଆଉ
ମୋ ସାନ ଭାଇ ଲକ୍ଷ୍ମଣ କାଟିଲା।
ଆବେ ହେଇ ଶଳା ଲକ୍ଷ୍ମଣୀ କିଏ ଗୋଟେ ଅଛି ଆହୁରି। ହଉ, ହେଲା ହେଲା, ଯଦି ଲକ୍ଷ୍ମଣୀ କାଟିଲା, ତାକୁ ଆଉ କୋଉ ଜିନିଷ ଦେଖାଗଲା ନାହିଁ? ଶଳା ନାକଟା କାନଟା କାଟୁଥିଲା। ହଁ, ଆଉ କେତେ କେତେ ଜିନିଷ ଏଇ ସବୁ ଉଡ଼େଇ ଦେଇଥାନ୍ତା କାଟିକି, ମୋ ମନ ଖୁସି ହେଇଥାନ୍ତା। ନାକଟା କାନଟା କାଇଁ କାଟିଲା ବେ? ଆରେ ରେ ମୂର୍ଖ ଜଟିଆ, ଆରେ ଖଟିଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ଜଟିଆ, ଆରେ ଯାହା କଲୁ କଲୁ, ନାକଟା କାଟିଲୁ। ଆରେ ଯାହା କଲୁ କଲୁ, ନାକଟା କାଟିଲୁ, ଆରେ କାନଟା କାଟିଲୁ କିସ ଭାବିରେ? ଆରେ ବାଘ ଘରେ ଗଲୁଣି ପଶି, ଭାଗ ବଳି ଡରାଉଅଛି। ବାଘ ଘରେ ଗଲୁଣି ପଶି, ଭାଗ ବଳି ଡରାଉଅଛି। ମୁଁ ଅଟେ ମର୍କଟା ବଡ଼ ରଣରଙ୍କା, ମୁଁ ଅଟେ ମର୍କଟା ବଡ଼ ରଣରଙ୍କା, ମୋ ଅସ୍ତ୍ର ଦେଖିଲେ ଯିବୁ ଦବିରେ। ତୁ କଣ ଭାବିଛୁ? ମର୍କଟାସୁର ମୁଁ ମାରିକି ଗୁଣ୍ଡ କରିଦେବି। ତୁ କଣ ଭାବିଛୁ ମତେ? ଓଇ, ତୋ ନାଁ କବେ? ଏ ତୋ ନାଁଟା କହିଲୁ।
ମୋ ନାମ ଶୁଣିବୁ?
ହଁ।
ଆଚ୍ଛା, ଏମାନଙ୍କୁ ତ ମୁଁ ମାରିଛି।
ହଁ।
ତୋ ଭଗ୍ନୀର ନାସା କର୍ଣ୍ଣ ବି ମୋ ଭାଇ କାଟିଛି।
କାଟିଲା।
ଆଚ୍ଛା, ମୋ ସଙ୍ଗରେ କରିବୁ କଣ?
କଣ କରିବି? ହଁ, ମାରିକି ଉଠେଇ ଯିବି।
ସତରେ?
ହଁ।
ଦେଖି।
ତୁ ଯୁଦ୍ଧ ଜାଣିଛୁ?
ହଁ।
କେତେ ପ୍ରକାର, କେତେ ପ୍ରକାର?
ପ୍ରଥମେ କହ, ତୁ କେତେ ପ୍ରକାରର ଜାଣିଛୁ?
ମୁଁ 872।
ହୁଁ। ଆଚ୍ଛା, କହିଲୁ ଦେଖି।
ଠେଲା ଠେଲି, ପେଲା ପେଲି, ରୁମା ରୁମି, ଚୁମୁଟା ଚୁମୁଟି, ନାତ ମରାମରି, ଛେପ ପକାପକି, କୁତୁ କୁତୁ।
ଆଚ୍ଛା, ଆଉ କିଛି ଜାଣିଛୁ ନା ନାଇଁ?
ଆଉ ଫୁଟା ଫୁଟି।
ହଁ, ଦେଖି।
ହୁଁ। ଆଉ ତୋର ଖାଲି ଫୁଟିଆ ଫୁଟିବ, ମୋର ହଇ, ତୁ ପଣ୍ଡିତ, ତୁ ପଣ୍ଡିତ।
ତେବେ ଆଗେ ସର ମୂର୍ଖ। ଆଚ୍ଛା, ଯୁଦ୍ଧରେ ଯିଏ ହାରିବ ତାହେଲେ ସେ ମୂର୍ଖ।
ତୋର ଫୁଟିବ। ହଁ, ଯୁଦ୍ଧରେ ଯେ ହାରିବ ସେ ମୂର୍ଖ।
ଆଚ୍ଛା,
ଠିକ ହେଲା। ତୋର ଫୁଟୁଛି କି? ଆମର ଓହଳି ପଡ଼ିଲାଣି ରେ। ହଉ ହଉ, ଫୁଟିବ ତ ଆଉ ଫୁଟିବା ଦରକାର।
ତେବେ ଆଗେ ସର ମୂର୍ଖ।
ମନା କଲି ମୂର୍ଖ କହିବୁ ନାହିଁ। ହେ, ବାରମ୍ବାର ମୂର୍ଖ କହୁଛୁ। କହିଲି ମୁଁ ହାରିଗଲା ପରେ ମୂର୍ଖ କହିବୁ।
ତେବେ ଆଗେ ଆସ।
ଆଗେ ଚାଲେ।
ସେଇଟା କଣଟେ?
ଏଟା ଧନୁ ଆଉ ତୀର।
ହଁ। ହେଲା ଆଉ କଣ ହେଲା? ମୁଁ ଉଲାଜଡ଼ା ଲୋକକୁ ବାବୁ ମତେ କାଣ୍ଡ ସର ଦେଇକି ବସିଛନ୍ତି। ତାକୁ ଧନୁଶର, ମତେ କାଣ୍ଡ ସର। ହଁ, ନୁହଁ ତାଙ୍କଠୁ ଆଇଲେ ବାପା।
ପ୍ରଥମେ କହ, ତୁ ଯୁଦ୍ଧରେ ହାରିଲୁ କି ନା?
ହଁ, ହେଲା, ହାରିଲି ହାରିଲି।
ଆଚ୍ଛା।
ହାରିଲି ଯେ, ତୋ ନାଁଟା କହିଲୁ ବାପା।
ପୁଣି ମୂର୍ଖ ନା ଜାଣିବୁ?
ହଁ, ମୂର୍ଖକ ନାଁ ଜାଣୁନାହାନ୍ତି ନା କଣ?
ଆଚ୍ଛା।
ହଁ, ଭଲ କଥା ତ।
ଶୁଣିପାରିବୁ ତାହେଲେ?
ହଁ।
ରଘୁପତି।
ରଘୁପତି, ସେ ତ ରାମ କହିଥିଲା, ରଘୁପତି କଣ କହୁଛି? ହେ, ବେକାରିଆ କଥା କହନି। ସେଇ ରଘୁପତି ଚାହାପତି ବିଲାସପତି ମତେ କଥା କହନି। ଭଲରେ ତ ସ୍କୁଲ ନା କହିଲୁ।
ତା ପୁଣି କଣ?
ହଁ, ସ୍କୁଲ ପାଠ ପଢିନି ନା କଣ? ତାକୁ ଜାଣିପାରୁନାହିଁ। ଏ ତମ ମଠ।
ଆଶ୍ରମ।
ଆଶ୍ରମ। ହଁ।
ସୂର୍ଯ୍ୟବଂଶୀ।
ଆଶ୍ରମରେ ସୂର୍ଯ୍ୟବଂଶୀ? ହେ, ବେକାରିଆ କଥା କହନା। ସୂର୍ଯ୍ୟବଂଶୀ କି ବୃନ୍ଦାବନ ବଂଶୀ କି ବାଉଁଶ ବଂଶୀ, ତୁ କେତେ ଭେରାଇଟି ବଂଶୀ ରେ? ତୋତେ କହୁଛି ଭଲରେ ତୋ ନାଁଟା କହ। ତୁ ସୂର୍ଯ୍ୟବଂଶୀ, ବୃନ୍ଦାବନ ବଂଶୀ, ବିଲାସପତି, ରଘୁପତି ଏରା କହୁଛୁ। ଯାଇ ସତ କଥା କହିବୁ ନା ଗୋଟା ଆଣେ ହାଣିବି ଖାଲି।
ଦାଶରଥି।
ଫେରେ ଅଣ୍ଡାରେ ପକେଇଲାଣି। ଏଇଟା ଡାଳେ ମୁଣ୍ଡ ବାଡ଼େଇ ଦିଅନ୍ତି ମୁଁ ହେଲେ। ଦାଶରଥି କି ଫାଶରଥି? ଭଲରେ ତୋର କେତେଟା ନାଁ ବେ? କେତେଟା ନାଁ ତୋର? ହାଁ, ଭଲରେ ତୋ ନାଁ କହିବୁ, ନହେଲେ ଯାହା ପଛେ ନ ଫୁଟୁ, ଏଇଥର ହାଣିବି ଆଉ।
ଆଚ୍ଛା।
ହଁ।
ତୁମେ ହାଣ ଦେଖିବା।
ସତ କଥା କହ ତୋ ନାଁ।
ହଁ?
ସତ କଥା କହ ତୋ ନାଁ।
ଶୁଣିବୁ ତାହେଲେ?
କହ, ନହେଲେ ହାଣିବି।
ମୋ ନାମ ଶୁଣିବୁ ତାହେଲେ? ମୋ ନାମ ହଉଛି ରାମଚନ୍ଦ୍ର।
ତମେ ସେଇ ପରମବ୍ରହ୍ମ ରାମ। ମୁଁ କଣ କରୁଥିଲେ ଚଣ୍ଡାଳ ଏମିତି ଚୋଟଟା ପକେଇ ଦେଇଥିଲେ ଖାଲି ମୁଣ୍ଡଟା ଉଡ଼ି ଯାଇଥାନ୍ତା। ମୋର ଭୁଲ ହେଇଛି ପ୍ରଭୁ, ମତେ କ୍ଷମା କରିଦିଅ।
ଯା, ତୋତେ କ୍ଷମା କରିଛି।
ଆଉ ତମ ଗାଁରେ ଏମିତି କ୍ଷମା କରିଥିଲା ହଳା? ମୁଁ ଏତେ ଗୁହାରି ହେଇକି ତଳେ ସେରେଣ୍ଡି ଗଲିଣି। ନାଇଁ, ଯା ଯା, କ୍ଷମା କରୁଛି। ନାଇଁ, ଭଲରେ ଗୋଟେ ଆଶୀର୍ବାଦ ଦିଅ, ମୁଁ ଘରକୁ ପଳେଇବି।
ପୁଣି ଭୁଲ ଭାଲ।
ମୁଁ ଆଗ ରାତିରେ ଚଳିପାରିବି ନାହିଁ, ମୋର ପିଲା ଛୁଆ ସଂସାର ଅଛି।
ବେପାର କରି ଜାଣିଛୁ?
କେତେ ପ୍ରକାର ବେପାର।
ହଁ।
ହଁ, ଆଳୁ, ପାମ୍ପଡ଼, ନଳି।
ଆଚ୍ଛା।
ଶାଗୁ। ହଁ, କୋଉଟା?
ଦ୍ୱିତୀୟ ଯାହା କହିଲୁ।
ପାମ୍ପଡ଼, ପାମ୍ପଡ଼।
ଦ୍ୱିତୀୟ। ହଁ।
ହଁ, ପାମ୍ପଡ଼ ବେପାର।
ଦେଖି କେମିତି ବେପାର କରୁ।
ପାମ୍ପଡ଼ ଆଜ୍ଞା।
ନା ଆଉ କିଛି?
ନାଇଁ, ବେପାର ଭଳିଆ ଯେମିତି ଗୀତ ଗାଇକି ବେପାର କରନ୍ତି ସେମିତି କରୁ।
ଦେଖି ଦେଖି ହେଇଯାଉ।
ଗାଇବି।
ହଁ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ନାଚ ଭଳିରେ ବନମାଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ତୋ ଦେହର ଧୂଳିଆରେ ବନମାଳୀ, ତୋ ଦେହର ଧୂଳିଆରେ ବନମାଳୀ, ପାମ୍ପଡ଼। ଆଜ୍ଞା, ଏମିତି ବେପାରଟା ଯେ ନ ଖାଉଥିବ ସାଙ୍ଗେ ସାଙ୍ଗେ ଗୋଟେ ପାମ୍ପଡ଼ ଦେଲି, ଗୋଟେ ପାମ୍ପଡ଼ ଦେଲି, ଏଇଟା କରି ବେପାରଟା କରିଦଉଛି ଆଜ୍ଞା।
ଆଚ୍ଛା। ଆଚ୍ଛା।
ହଁ, ଆଉ ଆପଣ କଣ କରୁଛନ୍ତି? କ୍ଷମା କରିବେ କି ନାହିଁ?
ଯା, ତୋତେ କ୍ଷମା କରିଛି।
ଭଲରେ ମୁଁ ଟିକେ ନଈ ସାରି ଆପଣ କରିବି।
ହଁ, ଯା, ତୋତେ କ୍ଷମା କରିଛି।
ମୁଁ ମଧ୍ୟ ଆପଣଙ୍କୁ କ୍ଷମା କରୁଛି।
ଗୋବର୍ଦ୍ଧନ, ଗୋବର୍ଦ୍ଧନ।